ଦି ପୁଅ ଉତ୍ତାନପାଦ, ପ୍ରିୟବ୍ରତ। ଆପଣ ଜାଣିଛନ୍ତି ଉତ୍ତାନପାଦ କିଏ? ଉତ୍ତାନ ପାଦ, ଯାହାର ପାଦ ଉପରକୁ ମୁଣ୍ଡ ତଳକୁ। ଆମେ ସମସ୍ତେ ମାତୃଗର୍ଭରେ ଅଣଓସାରିଆ ଜରାୟୁ ଭିତରେ ଥିଲାବେଳେ ଆଗ ଆମର କଣ ଜନ୍ମ ନିଏ? ମୁଣ୍ଡ ଆଗ ବାହାରେ, ତାପରେ ପାଦ। ତତ୍ତ୍ୱତ ବିଚାର କଲେ ଯାହାର ବୁଦ୍ଧି ବିପରୀତ ସେ ଉତ୍ତାନପାଦ। ସେଇ ଉତ୍ତାନପାଦ ରାଜାଙ୍କର ଦୁଇ ଜଣ ରାଣୀ ଥିଲେ, ଜଣକ ନାଁ ସୁନୀତି ଆଉ ଜଣକ ନାଁ ସୁରୁଚି। ଯିଏ ନୀତିରେ ଚଳିବ ତାଠୁ ଯୋଉ ପିଲାଟି ଜନ୍ମ ନେବ ସେ ହଉଛି ଧ୍ରୁବ। ଯିଏ ରୁଚିରେ ଚଳିବ ତାଠୁ ଯୋଉ ପୁଅ ଜନ୍ମ ନେବ ଉତ୍ତମ। ସେଇ ଧ୍ରୁବ ଥରେ ମାଙ୍କ କୋଳରେ ବସିବାକୁ ଯାଉଛନ୍ତି ତ ବିମାତା ବା ତାଙ୍କର ସାବତ ଜନନୀ ଯିଏ ଥିଲେ ସୁରୁଚି, ତାଙ୍କୁ ପେଲି ଦେଲେ, ଠେଲି ଦେଲେ, କହିଲେ ଚୁପ୍, ଇଏ କୋଳରେ ବସିବା ପାଇଁ ତୋର ତପସ୍ୟା ଦରକାର, ତୋର ସେ ତପସ୍ୟା ନାହିଁ ଏ କୋଳରେ ବସିବାକୁ, କି ତୁ ମୋ ଗର୍ଭରେ ଯଦି ଜନ୍ମ ନେଇଥାନ୍ତୁ ଏଠି ବସିଥାନ୍ତୁ। ଛୋଟ ପିଲାଟାକୁ ଯେତେବେଳେ ତଳି ଦେଇଛନ୍ତି, ବାପା ବି କିଛି ପ୍ରତିବାଦ କଲେନି। ପିଲାଟି କାନ୍ଦି କାନ୍ଦି ଯାଇ ମା ସୁନୀତିଙ୍କ ପାଖରେ ପହଞ୍ଚିଲା। ସେ କେମିତିକା ମା ବୁଝେଇ ଦେଲେ, କହିଲା ରେ ମା ଧୂଳି ତ ମା ଗାଳି ଦାଣ୍ଡ ଧୂଳି, କିଛି କଥା ନାହିଁ। ନା ମା ତପସ୍ୟା କଣ କହ, କେମିତି ତପସ୍ୟା କରନ୍ତି? ମା ମତେ ସୁରୁଚି ମା କହିଲେ ତୋ ମାର ତପସ୍ୟା ନାହିଁ କି ତୋର ତପସ୍ୟା ନାହିଁ, କହ ମୁଁ ତପସ୍ୟା କରିବାକୁ ଯିବି। ତ ଧ୍ରୁବ ମାଙ୍କର ଆଶୀର୍ବାଦ ନେଇ ତପସ୍ୟା କରିବାକୁ ଗଲେ। ଯୋଉ ତପସ୍ୟାରେ ଦେବର୍ଷି ନାରଦଙ୍କ ଠାରୁ ମନ୍ତ୍ର ଗ୍ରହଣ କଲେ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଗ୍ରହଣ କଲା ପରେ ଧ୍ରୁବ 15 ଦିନ ପର୍ଯ୍ୟନ୍ତ ଯୋଉ ଗଲେ ତପସ୍ୟା କରିବା ପାଇଁ, କେବଳ 15 ଦିନକୁ ଥରେ ଗୋଟେ କଇଥ ଫଳ, ତାପରେ 15 ଦିନରେ କେବଳ ପତ୍ର, ତାପରେ କେବଳ ଜଳ, ତାପରେ କେବଳ ବାୟୁ, ଏମିତି 6 ମାସରେ ଏଭଳି କଠୋର ସାଧନା କଲେ ଯେ ଆମର ଧଉଳିକୁଣ୍ଡ ଗୋଟେ ଜାଗା ନାହିଁ କି, କେତେକ ଐତିହାସିକ ମତ ଦିଅନ୍ତି ଧ୍ରୁବଙ୍କର ତପସ୍ଥଳୀ ବୋଲି, ଧତଙ୍ଗଡ଼ ଜଙ୍ଗଲ। ତ ସେ ଏଭଳି ତପସ୍ୟା କଲେ ଯେ ଭଗବାନଙ୍କର ଆସନ ଟଳମଳ ହେଲା। ପ୍ରଭୁ ନିଜେ ଆସିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଧ୍ରୁବକୁ ତପସ୍ୟାରେ ଉଠେଇଲେ, କୋଳରେ ବସେଇଲେ ଏବଂ ଧ୍ରୁବକୁ ବାକ୍ଶକ୍ତି ପ୍ରଦାନ କଲେ। କହିଲେ କଣ ମାଗୁଛୁ ମା? ଧ୍ରୁବ କଣ ମାଗିଲା? ଛୋଟ ପିଲା, ଭକ୍ତି ମୁହୂର୍ତ୍ତ ଭକ୍ତି ମୁହୁ ପ୍ରଭବତାଂ ତୁହି ମେ ପ୍ରସଙ୍ଗା ଭୂୟାଦନତ ମହତା ମମଲାଶୟାନମ। ବୋଲେ ଧ୍ରୁବଜି ମହାରାଜ କି କହିଲେ ଯୋଉଠି ଭକ୍ତି ଗଦଗଦ ଚିତ୍ତରେ ସାଧୁସନ୍ଥ ମାନେ ବସି ଆପଣଙ୍କ ଚର୍ଚ୍ଚା କରୁଥିବେ, ହେ ପ୍ରଭୁ ମତେ ସେଇଠି ବସିବାର ସୌଭାଗ୍ୟ ଦିଅ।
ଜୟ।
ଯେମିତି ଶଙ୍କର ଭଗବାନ ରାମଚରିତ ମାନସରେ ରାମକୁ ମାଗିଥିଲେ, ବାର ବାର ବର ମାଗଉ ହରସି ଦେହୁ ଶ୍ରୀରାମ,
ବାର ବାର ବର ମାଗୋ ହରସି ଦେଉ ଶ୍ରୀରଙ୍ଗ।
ପଦ ସୟନ ପାୟନି ଭଗତି ସଦା ସତସଙ୍ଗ,
ଭଗତି ସଦା ସତ୍ସଙ୍ଗ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି। ଦେଖନ୍ତୁ ଧ୍ରୁବ ସିନା ଛୋଟ ପିଲା, ମାଗିଲା ପ୍ରଭୁ ମତେ ଏଇ କୃପା କରନ୍ତୁ ଯୋଉଠି ସନ୍ଥ ମହାପୁରୁଷ ମାନେ ବସି ଆପଣଙ୍କର ଗୁଣଚର୍ଚ୍ଚା କରୁଥିବେ, ଭକ୍ତି ମୃହୁ ପ୍ରହବତାଂ ତୋହି ମେ ପ୍ରସଙ୍ଗ ଭୂୟା ଦନନ୍ତ ମହତା ମମଲା ଶୟନ, ହେ ପ୍ରଭୁ ମୁଁ ସେଇଠି ବସି କଥା ଶୁଣିବି। ଭଗବାନ ଆଶୀର୍ବାଦ କଲେ, ଧ୍ରୁବଙ୍କୁ ଦର୍ଶନ ଦେଲେ, ଧ୍ରୁବ ପ୍ରତ୍ୟାବର୍ତ୍ତନ କଲେ, 36,000 ବର୍ଷ ରାଜ୍ୟ ଶାସନ କଲେ। ସେଇ ଧ୍ରୁବଙ୍କର ପୁଅଙ୍କର ନାଁ ଉତ୍ପଳ। ସେଇ ବର୍ଷରେ ଜଣେ ପ୍ରାଚୀନବର୍ହି ବୋଲି ରାଜା ଆସିଥିଲେ, ଯିଏ ଅତ୍ୟନ୍ତ ଯଜ୍ଞ ନାମରେ ବହୁତ ପଶୁ ହତ୍ୟା କଲେ। ତାଙ୍କୁ ବୁଝେଇବା ପାଇଁ ନାରଦ ମହର୍ଷି ପହଞ୍ଚି ତାଙ୍କୁ ପୁରଞ୍ଜନ ଉପାଖ୍ୟାନ ଶୁଣାଇଥିଲେ। ଏଇ ସଂକ୍ଷିପ୍ତରେ ଚତୁର୍ଥ ସ୍କନ୍ଦର କଥା। ବାକି ଯୋଉ ପୁଅଟି ରହିଲେ ପ୍ରିୟବ୍ରତ, ନା ବ୍ରତରେ ଯିଏ ପ୍ରିୟ, ସେଇ ପ୍ରିୟବ୍ରତ ରାଜାଙ୍କର ଦୁଇ ପୁଅ ଥିଲେ, ଅଗ୍ନିଧ ଏବଂ ଅଗ୍ନିବାହୁ। ଅଗ୍ନିଧଙ୍କ ପୁଅ ନାଁ ହଉଛି ଋଷଭ, ନାଭି, ନାଭିଙ୍କ ପୁଅ ଋଷଭ। ଯୋଉ ଋଷଭଙ୍କର 100 ପୁଅ ଥିଲେ, 100 ପୁଅ ଭିତରେ ଜ୍ୟେଷ୍ଠ ପୁଅଙ୍କ ନାଁ ହଉଛି ଭରତ। ଭରତ ଥାଇ ପୁଣ୍ୟ କାମେ,
ଭାରତ ଭୂମି ଯାର ନାମେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ଅଜନାଭ ଥିଲା,
ଭରତ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। କାରଣ ସାଧାରଣତଃ ଆମେ ଅନେକ ଭରତଙ୍କ ବିଷୟରେ ଜାଣିଛେ। ଜଣେ ଭରତ ରାମଙ୍କର ସାନ ଭାଇ ରାମାନୁଜ ଭରତ, ଯାହାଙ୍କୁ ଗୋସ୍ୱାମୀ ପରିଚୟ ଦେବାକୁ କହୁଛନ୍ତି, ପ୍ରଥମ ବନ୍ଦଉ ଭରତ କେ ଚରଣା, ଯାସ ନାମ ପ୍ରେମ ଯାଇ ନାହିଁ ବର୍ଣ୍ଣନା। ଯାହାଙ୍କ ନାମ ଆଉ ପ୍ରେମକୁ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଭରତ ସରିଷକୁ ରାମ ସ୍ନେହୀ, ଜଗୁ ଜପ ରାମ ରାମ ଜପ ଯେହି। ସିଏ ଜଣେ ଭରତ। ଆଉ ଜଣେ ଭରତ କିଏ? ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ପୁଅ ଭରତ। ଆମ ଯେତେ ସବୁ ଏଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ଦେଖିବେ ତାର ଯୋଉ ଏମ୍ବ୍ଲମ ଅଛି, ତାର ଚିହ୍ନ ଅଛି, ପିଲାମାନେ ଯୋଉ ବେଲ୍ଟ ଭିଡୁଛନ୍ତି, ବହି ଉପରେ ଗୋଟେ ଚିହ୍ନ ଦିଆହେଇଛି, ଗୋଟେ ସିଂହ ଶିଶୁ ସିଂହ ପାଟିରେ ହାତ ପରେ ଗୋଟେ ଟୋକା ଘୋଷାରୁଛି, ଛୋଟ ପିଲାଟେ ବାଳକ, ତା ତଳେ ଲେଖା ହେଇଛି ସ୍ୱୟଂ ମୃଗେନ୍ଦ୍ରତା, ମୁଁ ବି ସିଂହ। ଏ ଭାରତ ବର୍ଷରେ ପୁଣି ଏମିତିଆ ପିଲା ଜନ୍ମ ହେଇଥିଲେ, ସିଂହ ସାଙ୍ଗରେ ତା ଜିଭକୁ ଘୋଷାରି ତା ସାଙ୍ଗରେ ଖେଳୁଥିଲେ। ସିଏ ହଉଛନ୍ତି ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ପୁଅ, ତାଙ୍କ ନାଁ ଭରତ। ଆଉ ଜଣେ ଭରତ କିଏ? ନାଟ୍ୟ ଶାସ୍ତ୍ରର ପ୍ରଣେତା ଭରତ ମୁନି। ଇଏ ତିନି ଜଣଙ୍କ ନାଁ ଅନୁସାରେ ଆନା ଭାରତ ହେଇନି। କାହା ନାଁ ଅନୁସାରେ? ଋଷଭ ଦେବଙ୍କର ଜ୍ୟେଷ୍ଠ ପୁଅ, ତାଙ୍କ ନାଁ ଭରତ। ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ। କଣ ଏମିତି ତାଙ୍କର ପୁଣ୍ୟ କଥା ଥିଲା, ତାଙ୍କ ନାଁ ଅନୁସାରେ ଏଇଟା ଭାରତ ହେଲା। ବଡ ଶିକ୍ଷା ତାଙ୍କଠୁ ମିଳିଲା। ସେଇ ଭରତ ରାଜ୍ୟକୁ ଭାଗ ଭାଗ କରି ଦେଶକୁ ପିଲାମାନଙ୍କୁ ବାଣ୍ଟି ଦେଲେ। ଚତୁର୍ଥ ଅବସ୍ଥା ଯେତେବେଳେ ତାଙ୍କର ଆସିଲା, ସେ ପୁଲହ ମୁନିଙ୍କ ଆଶ୍ରମକୁ ଗଲେ, ଗଣ୍ଡୁକୀ ନଦୀ ଯୋଉଟା ବର୍ତ୍ତମାନ ନେପାଳରେ ଅଛି, କାରଣ ଏ ତ ସବୁ ଅଖଣ୍ଡ ଭାରତ ବର୍ଷରେ ଥିଲା ନା। ଗଣ୍ଡୁକୀ ନଦୀ କୂଳରେ ଗଲେ ତପସ୍ୟା କରିବା ପାଇଁ। ତପସ୍ୟା କରୁଛନ୍ତି, ସ୍ନାନ କରିବାକୁ ଯାଇଛନ୍ତି ଗଣ୍ଡୁକୀ ନଦୀ କି। ଏଇ ସମୟରେ ସିଂହର ଗର୍ଜନ ଶୁଭିଲା। ସେ ସିଂହ ଗର୍ଜନ ଶୁଣି ଗୋଟେ ମୃଗ, ଗର୍ଭିଣୀ ମୃଗଟି ଜୀବନ ରକ୍ଷା କରିବା ପାଇଁ ପାଣିକି ଡେଇଁ ପଡ଼ିଲା। ସେ ଗାଧଉଛନ୍ତି ସେଠି ଭରତ, ସେ ତ ଗର୍ଭିଣୀ ମୃଗ ଥିଲା, ଯେତେବେଳେ ଡେଇଁ ପଡୁଛି ତାର ସଦ୍ୟ ଛୁଆଟିଏ ଜନ୍ମ ହେଇ ପଡିଲା। ମାଟା ସିନା ଜଳରେ ଭାସିଗଲା, ଛୁଆଟା ପଡି ଛଟ ଛଟ ବାଜୁଛି। ଭରତ ତାକୁ ଉଦ୍ଧାର କଲେ, ନିଜ କପଡ଼ାରେ ପୋଛି ପାଛି ଦେଲେ, ଆଶ୍ରମକୁ ନେଇଗଲେ। ଯଜ୍ଞ କୁଣ୍ଡରେ ଯୋଉ ଅଗ୍ନି ଥିଲା, ଅଗ୍ନିରେ କପଡ଼ାକୁ ଟିକେ ସେକିକିରି, କାରଣ ମା ମାନେ ସାଧାରଣତଃ ଆମେ ଜନ୍ମ ହେଲା ପରେ ଆମକୁ ଏନ୍ତୁଡ଼ି ଶାଳରେ ନିଆଁରେ ମା ସେକୁଥିଲା ନା ନାଇଁ? ଛୋଟ ପକ୍ଷୀକି ଦେଖନ୍ତୁ, ତା ଛୁଆକୁ ଉଷ୍ମ କରିବାକୁ ସେ ପକ୍ଷୀକି ଜାକୁଛି, 21 ଦିନ ଜାକିକି ରଖୁଛି। କୁକୁଡ଼ା, ପାରା, ଚଢେଇ ମାନେ, ବିଲେଇ, କୁକୁର ମଧ୍ୟ ତାଙ୍କ ଛୁଆଙ୍କୁ ସେ ବାଉଁଶ ଭିତରେ ପୁରେଇକି ଜାକି ରଖୁଛନ୍ତି, କାରଣ ଟିକେ ଉଷ୍ମତା ଦରକାର ମାତୃଗର୍ଭରୁ ଆସିଲା ପରେ। ତେଣୁ ଇଏ ଦେଖିଲେ ଭରତ ଚିନ୍ତା କଲେ, ଆରେ ଯାହା ତା ମାଟା ମରିଛି, ତାକୁ ଟିକେ ସେକି ସେକି ଦେଲେ, କ୍ଷୀର ଟିକେ ଦେଲେ ଖାଇବାକୁ, ଧୀରେ ଧୀରେ ବଡ ହେଇଗଲା। ଦିନେ ଜଙ୍ଗଲୀ ପଶୁଙ୍କ ସାଙ୍ଗରେ ଭରତ ନାହାନ୍ତି, ପଳେଇଛି। ପଳେଇଲା ପରେ ଭରତଙ୍କର ମୁଣ୍ଡ ଖରାପ ହେଇଗଲା, ମୁଁ ଗଲା କୁଆଡେ? ତାଙ୍କ ଭଲ ପାଇବାଟା ଏମିତି ଆସକ୍ତିରେ ପରିଣତ ହେଇଥିଲା ଯେ ସେ ମୃଗ ଚିନ୍ତା କରି କରି ତାଙ୍କର ଦେହାନ୍ତ ହେଇଗଲା। ତେଣୁ ତା ମୃଗେ ମନ ଥିଲା, ଏଣୁ ସେ ମୃଗ ଜନ୍ମ ନେଲା। ମୃଗ ଜନ୍ମ ନେଲା ଯେ ଜାତିସ୍ମର ହେଇଥିଲେ ସିଏ ଜାଣିଲେ, ଆରେ ମୁଁ କଣ କଲି? ମୁଁ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମ ନେଇ ମୁଁ ଆଜି ରାଜା ଥିଲି, ମୃଗ ଚିନ୍ତା କରି କରି ମୃଗ ହେଲି, ଆଉ ସଙ୍ଗ କରିବିନି କି ଆଉ ସଂସାର କରିବିନି। ଶେଷରେ ଯାଇକରି କଣ କଲେ? ଶାଳଗ୍ରାମ ତୀର୍ଥରେ ଆତ୍ମ ବିସର୍ଜନ କଲେ, ଡେଇଁ ପଡ଼ିଲେ। କାରଣ ଜଣେ ନଈକି ଡେଇଁ ପଡ଼ିଲେ ମରିବ, କିନ୍ତୁ ତୀର୍ଥକୁ ଡେଇଁ ପଡ଼ିଲେ ସେଟା ତାକୁ ଆତ୍ମଘାତ, ଆତ୍ମହତ୍ୟାର ଇଏ ଦିଆଯିବ ନାହିଁ, ପାପ ତାକୁ ଲାଗିବ ନାହିଁ। କାରଣ ମରିଗଲା ପରେ ପିଲା କୋଉ ଅସ୍ଥି ନେଇକରି ଗଙ୍ଗାରେ ପକେଇବେ କି ନାହିଁ ଠିକ ଦେଖିଲା ନାହିଁ। ଆଜିକାଲି ଯୋଉ ଯୋଗ୍ୟ ପୁଅ ଝିଅ ସବୁ ଜନ୍ମ ହଉଛନ୍ତି, ଅବଶ୍ୟ ଆପଣଙ୍କର ଥିବେ କହିବନି। ତେଣୁ ବଞ୍ଚିଥାଉ ଥାଉ ତ ବୁଢା ହେଲେଣି, ମରିଥାନ୍ତି, ଗଙ୍ଗାକୁ ଆଗକୁ ପଳେଇବି ଆଉ କଣ। ସେ ଯାଇକି ତୀର୍ଥରେ ସାରିଲା ପରେ ପରବର୍ତ୍ତୀ ଜନ୍ମ ତାଙ୍କର କଣ ହେଲା ଜାଣିଛନ୍ତି? ଗୋଟେ ଅଗ୍ନିହୋତ୍ରୀ ବ୍ରାହ୍ମଣ ଘରେ ଜନ୍ମ ନେଲେ। ଜନ୍ମରୁ ଜଡା, ଲୋକ ଜାଣିବାକୁ ଜଡା, କିନ୍ତୁ ପ୍ରକୃତରେ ସେ କଣ? ଯେ ଆତ୍ମା ରାମେ ଜଡବତ ତାହାକୁ ବୋଲିବ ପଣ୍ଡିତ। ସେ ସମଠି ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବସ୍ୟମିଦಂ ସର୍ବಂ ଯତ୍ କିଞ୍ଚିତ୍ ଜଗତଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୁରୁଦେବ। ସବୁଠି ବ୍ରହ୍ମ ଦେଖୁଥିଲେ, କାହାକୁ କିଛି କହୁନଥିଲେ। ବାପା ମା ଥିଲାବେଳେ ପୁଅ ହେଉ ପଛେ କାଲ କେମ୍ପା ଅନ୍ଧ, ମା ପାଇଁ ସେ ପୂର୍ଣ୍ଣିମାର ଚାନ୍ଦ। ବାପା ମା ଚାଲିଗଲା ପରେ ଭାଇ ତାକୁ ଆଖୁ କିଆରିରେ ଜଗେଇ ଦେଲେ। ଯେତେବେଳେ ଓଟମାନେ ଆଇଲେ ଚରିବା ପାଇଁ, ହାତୀମାନେ ଆଇଲେ ଚରିବା, କାହାକୁ ବିରୋଧ କରିନାହାନ୍ତି, ସମସ୍ତଙ୍କୁ ଦୌଡ଼ିକିରି ହାତ ନମସ୍କାର କରୁଛନ୍ତି। କାହିଁକି? ସବୁଠି ବ୍ରହ୍ମ ଦର୍ଶନ ସେ କରୁଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ, ସବୁଠି ସେ ବ୍ରହ୍ମ ଦର୍ଶନ କରୁଛନ୍ତି। ସେଇ ଭରତ ରହୁଗଣ ରାଜା, ସିନ୍ଧୁ ସବର ରାଜା ରହୁଗଣ, ସେ ସବାରିରେ ବୁହାଇକି ଯାଉଥିଲେ। ତାଙ୍କ ଜଣେ ସବାରି ବାହକର ଦେହ ଖରାପ ହେବାରୁ ଇଏ ଭରତକୁ ନେଇକି ଯୋଚି ଦେଲେ। ଯୋଚି ଦବାରୁ କଣ ହେଲା, ଭରତ ତ ଜୀବନରେ ନିଜ ଭାର ବୋହି ନାହାନ୍ତି, ସବାରି ପାଲିକି ଯେତେବେଳେ ବୁହାଇଛନ୍ତି ତାଙ୍କୁ କଷ୍ଟ ଲାଗିଛି। ଜନ୍ଦା ଟିକେ ପିମ୍ପୁଡ଼ି ଟିକେ ଦେଖିଥିଲେ ଡେଇଁ ପଡୁଛନ୍ତି। ରାଜାଙ୍କୁ ଭାରି ଜୋରେ ବାଧିଛି। ରାଜା କହିଲେ, କିଏ ରେ? ଅନ୍ୟମାନେ କହିଲେ, ଆଜ୍ଞା ଇଏ ହାଲକୁ ଯୋଉଟା ଆଇଛି ସେଇ ଏମିତି ହଉଛି। ରାଜା ଯେତେବେଳେ ବହୁତ ଗାଳି ଦେଇଛନ୍ତି, ଦଣ୍ଡ ଦେବା ପାଇଁ ବାହାରିଛନ୍ତି, ଭରତ ସେତେବେଳେ ମୁହଁ ଖୋଲିଛନ୍ତି। କହିଲେ, ରାଜା, ତୁ ଶିବିକା ଉପରେ ଅଛି ବୋଲି ରାଜା, ମୁଁ ତଳେ ଅଛି ବୋଲି ପ୍ରଜା। ତୁ ଯୋଉ ମତେ କହିଲୁ ମୁଁ ଗେଡା, ମୁଁ ଡେଙ୍ଗା, ମୁଁ ପତଳା, ମୁଁ ମୋଟା, ତୁ ମୋ ଶରୀର ଉପରେ ଆକ୍ଷେପ କଲୁ। ଶରୀର ଭିତରେ ତୋ ଶରୀର ଭିତରେ ଯିଏ, ମୋ ଶରୀର ଭିତରେ ସିଏ। ମୁଁ କିଏ ଜାଣିଛୁ? ମୁଁ ସେଇ ଅବିନାଶୀ ଆତ୍ମା। ଏ ତ ରହୁଗଣ ରାଜା ବୈଷ୍ଣବ ଥିଲେ, ଡେଇଁ ପଡି ଗୋଡ଼ ତଳେ ଲମ୍ବ ହେଇ ପଡିଗଲେ। କଣ ଆପଣ ମୋର ଗୁରୁ କି? ମୁଁ ଭଗବାନ କପିଳଙ୍କ ପାଖକୁ ଯାଉଛି, ଆପଣ କଣ କପିଳ? ଆରେ ନା, ମୁଁ କିଏ? ମୁଁ ଅବିନାଶୀ ଆତ୍ମା। ସେଇଠି ବି 5ଟି ଅଧ୍ୟାୟ କଥା ଭରତ କହୁଛନ୍ତି, ରହୁଗଣ ଶୁଣୁଛନ୍ତି। ଇଏ ହଉଛି ପଞ୍ଚମ ସ୍କନ୍ଧର କଥା। କାରଣ ଯେହେତୁ ଭାଗବତ ସପ୍ତାହ ଚାଲିଛି, ଆମେ ଯଦି ଗୋଟେ ଗୋଟେ ସ୍କନ୍ଧ କରିଥାନ୍ତେ ଅଲଗା କଥା, କିଛି ଏଠିକି ନ ଛୁଇଁଲେ ଅପରାଧ ହବ ଆମକୁ। ଯେହେତୁ ଆମକୁ ଆପଣ ବ୍ୟାସାସନରେ ବସେଇକିରି କଥା ଶୁଣିବା ପାଇଁ କଥା ବ୍ୟାସ ଗ୍ରହଣ ଛୁଇଁବାକୁ ପଡିବ ପ୍ରତ୍ୟେକ ସ୍କନ୍ଧ। ଷଷ୍ଠ ସ୍କନ୍ଧରେ ଗୋଟିଏ ଶ୍ଲୋକ କହିଦେବା। ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷ ଅଘହରଂ ବିଦୁଃ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କଣ ତା ଅର୍ଥ? ଯେତେବେଳେ ଅଜାମିଳ ପାପିକି ମାନେ ଯମଦୂତ ମାନେ ନବାକୁ ଆସିଥିଲେ, ଅଜାମିଳର ସାନ ପୁଅ ଥିଲା ନା ନାରାୟଣ, ସେ ଡାକିଦେଲା ନାରାୟଣ। ଏଇ ସମୟରେ ବିଷ୍ଣୁଦୂତ ମାନେ ଆସି ପହଞ୍ଚିଗଲେ। ବିଷ୍ଣୁଦୂତ ଯମଦୂତଙ୍କ ଭିତରେ ଲଢେଇ ଲାଗିଲା। ସିଏ କହିଲେ ଇଏ ଆମ ପାର୍ଟି ଲୋକ, ସିଏ କହିଲେ ଆମ ପାର୍ଟି ଲୋକ, ପାର୍ଟି ପଲିଟିକ୍ସ ତ ସବୁଆଡେ ଚାଲିଛି। ତ ଯମଦୂତ ମାନେ କହିଲେ କଣ, ଇଏ ଯିଏ ପାପିଟାକୁ ଆମେ ନେବୁ। ବିଷ୍ଣୁଦୂତ କହିଲେ ନା, ଯିଏ ଶେଷ ସମୟରେ ଭଗବାନଙ୍କ ନାମ ଉଚ୍ଚାରଣ କରେ ତାର କଣ ଆଉ ପାପ ଅଛି? କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ, ପାପି ନ
କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ,
ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
ଏ ଶୁଣ ସାବଧାନ, ଭଗବାନଙ୍କ ନାମ କୀର୍ତ୍ତନ କଲା ପରେ ତାର ପାପ ଅଛି। ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରିଥିବାରୁ, ନାରାୟଣ ନାମ ଉଚ୍ଚାରଣ କରିଥିବାରୁ ଇଏ ବୈକୁଣ୍ଠ ପଥର ଯାତ୍ରୀ ହେବ। ଅଜାମିଳ ମହାପାପୀ ଥିଲା। ତ ଅଜାମିଳ ଶୁଣିଲା, ରେ ମୁଁ ତ ସତରେ ଭଗବାନଙ୍କୁ ଡାକିନି, ମୋ ପୁଅ ନାରାୟଣକୁ ଡାକିବାରୁ ଯଦି ମତେ ଏମାନେ ଏତେ ବଡ ବିପଦରୁ ରକ୍ଷା କଲେ, ତାହେଲେ ଆଜିଠାରୁ ମୁଁ ଭଗବାନଙ୍କୁ କାହିଁ ନ ଡାକିବି? ତାକୁ ସ୍ୱପ୍ନ ଭଳି ଲାଗିଲା। ବୟସ 88 ବର୍ଷ ହେଇଥିଲା। ସେଇ ଦିନଠାରୁ ଅଜାମିଳ ଭଗବାନଙ୍କର ନାମ ସ୍ମରଣ କଲା, ଶତାୟୁ ହେଲା, 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲା। ସେପଟେ କଣ ହେଇଛି, ଯମଦୂତ ମାନେ ବିଷ୍ଣୁଦୂତଙ୍କ ଦ୍ୱାରା ପରାସ୍ତ ହେଇ ଯମଲୋକରେ ପହଞ୍ଚିଗଲେ। ଭଗବାନ ମାନେ ମହାରାଜ ଯମକୁ ଜଣେଇଲେ, ମହାରାଜ ସେ ମାନେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ ଚାରି ହାତିଆ ମଣିଷ ଗୁଡାକ ଆମକୁ ବହୁତ ଦଣ୍ଡ ଦେଲେ, ମାଡ଼ ପିଟି ଦେଲେ, ବହୁତ ପିଟିଲେ। ଯମ କହିଲେ କଣ ହେଲା? ଆରେ ତୁମ ନାଁ ଶୁଣିଲେ, ଯମଦୂତଙ୍କ ନାଁ ଶୁଣିଲେ ମର୍ତ୍ତ୍ୟରେ ଲୋକଙ୍କର ଭୟ ପଶିଯାଏ, ତମକୁ ପୁଣି କିଏ ପିଟିଲା ମାରିଲା? ନା ଆଜ୍ଞା, ତାଙ୍କର ଚାରି ଚାରିଟା ହାତ ଥିଲା, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ। ଯମ ଏ କଥା ଶୁଣିକିରି ଆନନ୍ଦରେ ନୃତ୍ୟ କଲେ। କି ଭାଗ୍ୟ ତମର, ଆରେ ତମେ ସବୁଦିନର ଯାହା ପାଇବା କଥା ପାଇଗଲ ନା କଣ? ନା ମୁଁ କେତେ ଦରମା ତମକୁ ଦଉଥିଲି, ତମେ ଜିପିଏଫ ଇପିଏଫ ଏକାଥରେ ସବୁ ଡ୍ର କରିଦେଇଛ, କିଛି ନାହିଁ। ନା କଣ ହେଲା? ଆରେ ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ତୁମେ ପ୍ରାପ୍ତ ହେଇଛ। ଶଙ୍ଖ ଚକ୍ର ଗଦା ପଦ୍ମ ଯିଏ ଧରନ୍ତି ସେ ଭଗବାନ ବିଷ୍ଣୁଙ୍କ ଛଡା ଆଉ କିଏ ହେଇପାରନ୍ତି? ତମେ ତାଙ୍କର ସାନ୍ନିଧ୍ୟ ପାଇଲ, କାହିଁକି ତମକୁ ସେ ଦଣ୍ଡ ଦେଲେ? ନା ସିଏ କହିଲେ କି ପୁରା ନାରାୟଣ ନାମ ଜପ କରୁଛି। ଓ ତାହେଲେ ଜାଣିଲ ଭଗବାନଙ୍କ ନାମର ମହିମା କଣ? ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷ ଅଘ ହରଂ ବିଦୁଃ। କହିଲେ ଯିଏ ସାଙ୍କେତିକ ଭାବରେ ହଉ, ହାସ୍ୟରେ ହଉ କି ପରିହାସ୍ୟରେ ହଉ, ସ୍ତୁତିରେ ହଉ କି ବିନା ସ୍ତୁତିରେ ହଉ, ପାଟିରେ ଭଗବାନଙ୍କ ନାଁଟା ପୁରେଇ ଦେଲା, ଅଶେଷ ଅଘ, ଅଘ କହିଲେ ପାପ, ହରଂ ବିଧୁ, ତାର ସମସ୍ତ ପାପ ହରଣ ହେଇଯାଏ। ବୁଝିଲେ ପିଲେ? ହେ ଯମଦୂତ ମାନେ ଶୁଣ ଶୁଣ, ସେ ଭଗବାନଙ୍କର ନାମ ଉଚ୍ଚାରଣ କରିଛି। ଆଉ ତାଙ୍କୁ ଜାଣିଛନ୍ତି କିଏ ଭଗବାନଙ୍କୁ ଜାଣିଛ? ତାଙ୍କୁ ମାତ୍ର 12 ଜଣ ଏଇ ସଂସାରରେ ଜାଣିଛନ୍ତି।
ସ୍ୱୟମ୍ଭୂ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିରିବୟାସିକಂ ବୟಂ। ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି ହେଲେ ତମେ ମାନେ ଜାଣିଛ ବୋଲି ଜାଣିନ ବୋଲି ଆରୋପ କରୁଛ ସିନା, ଭଗବାନଙ୍କୁ ଜାଣିଛନ୍ତି ମାତ୍ର 12 ଜଣ।
ଜୟ।
ସ୍ୱୟଂ କହିଲେ ବ୍ରହ୍ମା, ନାରଦ, ଶମ୍ଭୁ, କୁମାର, ଚତୁଃସନକ, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବୟାସ କହିଲେ ବ୍ୟାସ, ବୟଂ କହିଲେ ଆମ୍ଭେ। ଆମେ 12 ଜଣ ଜାଣିଛୁ। ଶୁକଦେବ ପଚାରିଲେ, ପ୍ରହ୍ଲାଦ କେମିତି ଜାଣିଲେ? ନା ଜାଣିନ, ଛୋଟ ପିଲା ପ୍ରହ୍ଲାଦ। ହିରଣ୍ୟକଶିପୁ ପ୍ରହ୍ଲାଦକୁ ମାରିବା ପାଇଁ କେତେ ବ୍ୟବସ୍ଥା କଲା, କିନ୍ତୁ ଯାହାକୁ ରଖିବେ ଅନନ୍ତ
କି କରିପାରେ ବଳବନ୍ତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାକୁ ରଖିବେ ଅନନ୍ତ
କି କରିପାରେ ବଳବନ୍ତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ କେମିତି ମହାଜନ ହେଲା? ନା ଏଇଥିପାଇଁ ସେ ମହାଜନ। ହେ ଦେଖ, ହେ ରାକ୍ଷସ ହିରଣ୍ୟକଶିପୁ ପ୍ରହ୍ଲାଦକୁ କେତେ ତାଡ଼ନା ଦେଲା। କହିଲା, ଯଦି ବଞ୍ଚିବୁ ଦିନା କେତେ, ହରିଟା ଭଜ କଥା ଚିତେ, ଯଦି କହିବୁ ହରି ହରି, ଅଳ୍ପ ଦିନେ ଯିବୁ ମରି। ତଥାପି ପ୍ରହ୍ଲାଦ ଛାଡ଼ିଲାନି, ହରି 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 ହରି। ହିରଣ୍ୟକଶିପୁ କଣ ନ କରିଛି? ଜଳରେ ବୁଡ଼ିବାକୁ ବସିଲା, ନିଆଁରେ ପୋଡ଼ିବାକୁ ବସିଲା, ଅସ୍ତ୍ରରେ ଛିଡ଼ିବାକୁ ବସିଲା, ପ୍ରହ୍ଲାଦ ମଲାନି। ହିରଣ୍ୟକଶିପୁ କହିଲା, କହ ତ ଭଗବାନ କୋଉଠି ଅଛନ୍ତି? ନା ହେ ପିତା, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ନା କଣ ଏ ଖୁମ୍ବରେ ଅଛନ୍ତି? ହଁ ପିତା, ଖୁମ୍ବରେ ବି ଅଛନ୍ତି। ଭଗବାନ ଭକ୍ତର ବିକଳ ଦେଖି ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତି ମୂର୍ତ୍ତି ନମାମ୍ୟହಂ। ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ।
ଏଇଥିପାଇଁ ପ୍ରହ୍ଲାଦ ହଉଛନ୍ତି କଣ ନା ମହାଜନ। ଭଗବାନ ତା ପାଇଁ ଖୁମ୍ବରୁ ବାହାରି ପଡିଲେ ପ୍ରଭୁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି,
ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି। ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି। ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି।
ଭକ୍ତ ତୁମର କି କରିବ, ଭକ୍ତ
ବୋଲରେ ଥାଅ।
ଭକ୍ତ ପଠାଇଲା
ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲା ଦୂରିତ।
ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣି ଦୀନ ଚ୍ୟୁତ। ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣି ଦୀନ ଚ୍ୟୁତ। ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣି ଦୀନ ଚ୍ୟୁତ।
ବୋଲ ନୃସିଂହ ଭଗବାନ କି।
ଜୟ।
ଭକ୍ତ ପାଇଁ ଭଗବାନ କଣ କଲେ? ଆବିର୍ଭାବ ହେଲେ। ସେଇଥିପାଇଁ ତ ସେ ମହାଜନ। ସେ ସିନା ବଡ ପିଲାଟେ ନଥିଲା, ଛୋଟ ପିଲାଟେ, କିନ୍ତୁ ତା ପାଇଁ ଭଗବାନଙ୍କ ଆବିର୍ଭାବ ହବାକୁ ପଡିଲା। ସେଇ ଯୋଉ ପ୍ରହ୍ଲାଦ, ପ୍ରହ୍ଲାଦଙ୍କର ପୁଅ ନାଁ ହଉଛି ବିରୋଚନ, ବିରୋଚନଙ୍କର ପୁଅ ନାଁ ହଉଛି ବଳି।
ଦାନବ ମାନଙ୍କର ସେ ହଉଛନ୍ତି ରାଜା। ପ୍ରହ୍ଲାଦକୁ ଯେତେବେଳେ ଭଗବାନ ନୃସିଂହ ଅବତାରରେ ଦର୍ଶନ ଦେଇ କୋଳରେ ବସେଇଲେ, ପ୍ରହ୍ଲାଦ ଭଗବାନଙ୍କୁ ସ୍ତୁତି ସ୍ତବ ପ୍ରାର୍ଥନା କରି କହିଲା, ପ୍ରଭୁ, ମୋ ବାପା ରାକ୍ଷସ ହେଲେ ବି ସେ ତ ମୋର ପିତା, ଜନ୍ମଦାତା, ମତେ ଜନ୍ମ ଦେବାରୁ ମୁଁ ଆଜି ଆପଣଙ୍କୁ ପ୍ରାପ୍ତ ହେଲି। ପ୍ରଭୁ, ମୋ ବାପାଙ୍କୁ ଟିକେ ଆପଣ ଉଦ୍ଧାର କରିଦେବେ। ଭଗବାନ ସେଇଠି କହିଲେ, ହେ ଦାନବେନ୍ଦ୍ର, ହେ ଭକ୍ତରାଜ ପ୍ରହ୍ଲାଦ, ତୁ ଯାହା କହୁଛୁ ମତେ ବଡ ଦୁଃଖ ଲାଗୁଛି। କାହିଁକି ନା ତୁ ତ ବାପାକୁ ଉଦ୍ଧାର କରିବାକୁ କହୁଛୁ, କିନ୍ତୁ ଜାଣିଛୁ ନା, ଯାହା କୋଳରେ ଜଣେ ବୈଷ୍ଣବ ଜନ୍ମ ନିଏ, ମୁଁ ତାର 21 ପୁରୁଷ ଉଦ୍ଧାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ବୋଲ ଭକ୍ତବତ୍ସଳ ଭଗବାନ କି ମୁଁ ଏତେ ବଡ କଥା ଦେବାକୁ ରାଜି, ତୁ ମତେ ଛୋଟ କଥାଟେ ମାଗୁଛୁ ନା?
ଜୟ।
ମାନେ ଆରେ ଶୁଣ, ତୋ ଭଳି ଜଣେ ପରମ ବୈଷ୍ଣବ ଯୋଉ ଘରେ ଜନ୍ମ ନେଲା, ତୋ ବାପାଙ୍କର ସାତ ପୁରୁଷ, ତୋ ମାଙ୍କର ସାତ ପୁରୁଷ, ତୁ ସଂସାର କଲା ପରେ ତୋ ସ୍ତ୍ରୀର ମଧ୍ୟ ସାତ ପୁରୁଷ, 7 3 21 ପୁରୁଷକୁ ମୁଁ ଉଦ୍ଧାର କରିବି। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ବିରୋଚନ ବି ଯେହେତୁ ପ୍ରହ୍ଲାଦକୁ ଭଗବାନ ପ୍ରତିଶ୍ରୁତି ଦେଲେ, ତାଙ୍କ ଭକ୍ତ ଆସିଗଲା। ବିରୋଚନଙ୍କର ପୁଅ ହଉଛନ୍ତି ବଳି। ବଳି ହଉଛନ୍ତି ଦାନବ ମାନଙ୍କର ରାଜା। ବଳି ବଡ ଯାଜ୍ଞିକ ଥିଲେ, ବହୁତ ଯଜ୍ଞ କରୁଥିଲେ। ଗଣ୍ଡଗୋଳ ହେଲା କାହିଁକି ଦେବତା ମାନଙ୍କର, ରାକ୍ଷସ ମାନଙ୍କର? ତାର କାରଣ ହଉଛି, ଥରେ ଐରାବତ ହସ୍ତି ଉପରେ ବସି ଦେବରାଜ ଇନ୍ଦ୍ର ଆସୁଛନ୍ତି। ବାଟରେ ଦୁର୍ବାସାଙ୍କର ଭେଟ ହେଇଗଲା। ବାବାଜୀ ଲୋକ କଣ ଦେବେ ଆଉ? ଦୁର୍ବାସା ବେକରେ ଗୋଟିଏ ପଦ୍ମ ଫୁଲର ମାଳା ପକେଇଥିଲେ। ସେଇ ମାଳଟି କଣ ଏକଥା ଜାଣିନାହାନ୍ତି ଦେବରାଜ ଇନ୍ଦ୍ର। ପ୍ରକୃତରେ ସେ ମାଳଟି ଥିଲା, ସେ ଯାଇଥିଲେ ବୈକୁଣ୍ଠପୁରକୁ, ଭଗବାନ ବିଷ୍ଣୁ ନାରାୟଣ ବେକରେ ପକେଇଥିଲେ। ସେ ମାଳଟି ଭଗବାନ ନିଜ ବେକରୁ କାଢି, ବାବାଜୀ ଆସିଛନ୍ତି, ତାଙ୍କୁ ସମ୍ମାନ କରିବାକୁ ପଡିବ, ତାଙ୍କ ବେକରେ ସେ ପଦ୍ମ ଫୁଲର ମାଳଟିକୁ ଦେଇଥିଲେ। ବାବାଜୀ ଲୋକ ଆଣିଛନ୍ତି, ସେ ଚିନ୍ତା କରୁଛନ୍ତି, ମୁଁ ବାବାଜୀ ଲୋକ, ମୋର କଣ ହବ, ଗୋଟେ କିଏ ଭଲ ଲୋକ ଜୁଟିଲେ ମୁଁ ତାକୁ ଦେଇଦିଅନ୍ତି। କାହିଁକିନା ସତ କଥା, ଭଲ ଜିନିଷ ଭଲ ଲୋକଙ୍କ ପାଖରେ ପହଞ୍ଚେଇ ଦେଲେ ଭଲ ଲାଗେ। ତେଣୁ ବାଟରେ ଦୈବାତ ଦେବରାଜ ଇନ୍ଦ୍ର ଭେଟ ହେଇଗଲେ। ଆଉ ଏ ଜିନିଷଟି ଦେବେ କାହାକୁ? ସାଙ୍ଗେ ସାଙ୍ଗେ ବାବାଜୀ ଗଳାରୁ ମାଳଟିକୁ ଖୋଲିକିରି ଯେତେବେଳେ ଦେବରାଜ ଇନ୍ଦ୍ରଙ୍କ ଗଳାରେ ପକେଇଦେଲେ, ଇନ୍ଦ୍ର ସେ ମାଳଟିକୁ ଶ୍ରଦ୍ଧା ଏବଂ ଭକ୍ତିର ସହକାରେ ଗ୍ରହଣ କରିନାହାନ୍ତି। ଇନ୍ଦ୍ର ବଡ ଅହଙ୍କାରୀ, ଦେବତା ମାନଙ୍କର ରାଜା, ସେ ବଡ ଅହଙ୍କାରୀ। ସିଏ ତ ଯେତେବେଳେ ବେକରେ ପକେଇଲେ, ମନରେ ତାଙ୍କୁ ଟିକେ ଘୃଣା ଭାବ ଆସିଯାଇଛି। ଆଉ କିଛି ଦେଲେନି, ମୁଁ ପୁଣି ଦେବତା ମାନଙ୍କର ରାଜା, ବାବାଜୀ ନିଜେ ବେକରେ ଗଳାରେ ପକେଇଥିବା ମାଳଟିକୁ କାଢିକିରି ମତେ ଦେଲେ। କିନ୍ତୁ ଇଏ ମାଳା ଯେ ନିର୍ମାଲ୍ୟ, ଇଏ ପ୍ରଭୁଙ୍କ ବେକରୁ ଆସିଛି, ଏ କଥା ଇନ୍ଦ୍ର ଆଉ ଜାଣିନାହାନ୍ତି। ପୁଷ୍ପ ଚନ୍ଦନ ମାଲା ଯଦଙ୍ଗୈରୁପଧାର୍ଯ୍ୟତେ ଅପନୀତ ଯଥା କାଲେ ନିର୍ମାଲ୍ୟ ତତ୍ପ୍ରକୀର୍ତ୍ତିତା। ବୋଲ ନିର୍ମାଲ୍ୟ ଭଗବାନ କି
ଜୟ।
ଭଗବାନ ପାଠି ଲାଗି ହେଲା ପରେ ପୁଷ୍ପ, ଚନ୍ଦନ, ମାଳ ଏସବୁ ନିର୍ମାଲ୍ୟ ଯଜ୍ଞ ହେଇଯାଏ। ତେଣୁ ଜାଣିପାରିନାହାନ୍ତି, ଭଗବାନ ଦେଇଦେଲେ ସିନା ଇନ୍ଦ୍ରକୁ। ଯେମିତି ଦୁର୍ବାସା 10 ପାଦେ ଆଗେଇ ଯାଇଛନ୍ତି, ଇନ୍ଦ୍ର କଣ କଲେ? ସେ ମାଳ ଟିକେ ଆଣିକିରି ଐରାବତ ହସ୍ତି ମୁଣ୍ଡରେ ଦେଇଦେଲେ। ମୁଣ୍ଡରେ ଛୁଆଁ ଛୁଆ ଦେଖୁନାହାନ୍ତି, ମାହୁନ୍ତ ମାନେ ବସିଥିବେ, ମୁଣ୍ଡକୁ ଟିପା ଦଉ ଦଉ ସେ ସାଙ୍ଗେ ସାଙ୍ଗେ ଶୁଣ୍ଡ ଥୋର ପାର ବଢେଇକିରି ନିଏ। ସେ ଥୋର ପାର ବଢେଇକି ଶୁଣ୍ଡ ବଢେଇକିରି କଣ କଲା ନା, ସେ ମାଳ ଟିକେ ନେଇକିରି, ହାତୀର ଗୋଟେ ସ୍ୱଭାବ, ଦେହରେ ଛାଟିବ, କାହିଁକିନା ସେ ଝାଡି ଝୁଡିକିରି ଖାଇବ, କାଳେ କଣ ପିମ୍ପୁଡି ଜନ୍ଦା ଥିବେ। ସେ କଣ କମ ଚାଲାକ? ହାତୀର କଣ କମ ବୁଦ୍ଧି ବୋଲି ଭାବୁଛନ୍ତି ଆପଣ? ଦେଖୁନାହାନ୍ତି, ହାତୀ ବୁଦ୍ଧି କଥା ଛାଡ଼ନ୍ତୁ, ମଶା ମାନଙ୍କ ବୁଦ୍ଧି କି ଆପଣ ଜାଣିଲେ ନା ନାଇଁ? ଆପଣ କେବେ ମା ଭଉଣୀ ମାନେ, ଭାଇ ମାନେ ଯିଏ ବସିଛନ୍ତି, କହିଲେ, ମଶା କେବେ ଆପଣଙ୍କ ଚୂଳ ଉପରେ ବଇଛି? ବଇଛି ଚୁଟି ଉପରେ ନା? ମଶାର କାଣ୍ଡ ଜ୍ଞାନ ଅଛି, ସେ ଜାଣିଛି ଚୁଟି ଉପରେ ବସିଲେ ଗୋଟିଏ ଡ୍ରପ, 1 cc blood ମିଳିବାର ଚାନ୍ସ ନାହିଁ। ତେଣୁ ସେ ଠିକ ଯୋଉଠି ଇଞ୍ଜେକ୍ସନ ଛୁଞ୍ଚି ଫୋଡ଼ିଆ ଜାଗା, ଏଇଠି ବସିବ, କାଇଦା କରି ଏମିତି ବସିବ, ଯେମିତି ଇଞ୍ଜେକ୍ଟ କରିକି ସେ ନବ, ମାନେ ଟାଣିକି ନବ। ମାନେ ମଶାର କେତେ କାଣ୍ଡ ଜ୍ଞାନ ଆପଣ ଦେଖନ୍ତୁ, ମଣିଷର କିନ୍ତୁ ଆଜିକାଲି କାଣ୍ଡ ଜ୍ଞାନ ନାହିଁ।
ତେଣୁ ହାତୀ ଦେହରେ ଯେତେବେଳେ ବାଡେଇଲା, ବାଡେଇ ବାଡେଇକିରି ଛିନଛତ୍ର କରି ମାଳଟିକୁ ଫୋପାଡ଼ି ଦେଲା। ଦୁର୍ବାସାଙ୍କ ମନରେ ଶଙ୍କା ହେଲା, ମୁଁ ମାଳଟା ଦେଲି କାହିଁକି? ସେତିକି ଶ୍ରଦ୍ଧାର ସହକାରେ ତ ଇନ୍ଦ୍ର ଗ୍ରହଣ କଲେନି। ସେ ବୁଲି ଆସି ଦେଖିଲା ବେଳକୁ ପଦ୍ମଫୁଲ ଛିନଛତ୍ର ହେଇକିରି ପଡିଛି। ହେଲେ ଏ ଇନ୍ଦ୍ର ଅହଙ୍କାରୀ ଗର୍ବୀ, ତୁ ସାଧାରଣ ଭାବିଲି ଏ ମାଳକୁ? ଆରେ ଭଗବାନ ଦେଇଥିବା ଆଶୀର୍ବାଦ ମାଳ ମୁଁ ତୋତେ ଦେଇଥିଲି, ତୁ ଏ ମାଳକୁ ଅପମାନ କଲୁଣି, ପଦ୍ମମାଳକୁ। ପଦ୍ମରେ ନିବାସ କରନ୍ତି ମା ପଦ୍ମାଳୟ ଲକ୍ଷ୍ମୀ, ଆଜିଠାରୁ ତୁ ଲକ୍ଷ୍ମୀ ଛଡା ହେଇଯା। ଅଭିଶାପ ହେଇଗଲା। ସାଧୁ ସନ୍ତକୁ ସମ୍ମାନ ନଦେଲେ ନାହିଁ, ଅସମ୍ମାନ କଲେ ଲକ୍ଷ୍ମୀ ଛଡା ହବାକୁ ପଡିବ। ହେଇଗଲେ ଲକ୍ଷ୍ମୀ ଛଡା। ଲକ୍ଷ୍ମୀ ଛଡା ହବାରୁ ବଡ ଦେବତା ମାନଙ୍କର ସବୁ ଥାଇକରି ଖାଇବାକୁ ମିଳିଲାନି। ସବୁ ଦେବତା ମାନେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ କଣ ହେଇଛି ନା ଲକ୍ଷ୍ମୀ ଛଡା ହେଇଗଲେ, ଚାଲ ଭଗବାନ ବିଷ୍ଣୁଙ୍କ ପାଖକୁ ଯିବା। ଭଗବାନ ବିଷ୍ଣୁ କହିଲେ ଲକ୍ଷ୍ମୀ ଗଲେ କୁଆଡେ? ନା ଏମିତି ଅଭିଶାପ ପାଇଲେ। ତାହେଲେ ଗୋଟେ କାମ କର, ଲକ୍ଷ୍ମୀକି ପାଇବାକୁ ହେଲେ ସମୁଦ୍ରକୁ ମନ୍ଥନ କରିବାକୁ ପଡିବ। ସମୁଦ୍ର ମନ୍ଥନ କରିବା ପାଇଁ ହେଲେ ଦୁଇ ପକ୍ଷ ନହେଲେ ପାରିବ ନାହିଁ। ତେବେ ରାକ୍ଷସ ମାନଙ୍କୁ ଆଗ ନିମନ୍ତ୍ରଣ କର। ତ ଦେବତା ମାନେ ସମୁଦ୍ର ମନ୍ଥନ କରିବା ପାଇଁ ତାଙ୍କର ଚିର ଶତ୍ରୁ ରାକ୍ଷସ, ଯିଏ ରାକ୍ଷସ ମାନଙ୍କର ରାଜା ଥିଲେ ବଳି, ତାକୁ ନିମନ୍ତ୍ରଣ କରିବାକୁ ଗଲେ। ଆମ ଭିତରେ ଯୋଡ଼ିଏ ଶକ୍ତି ଅଛି। Every man is the mixture of the animality and rationality. ଆମର ଐଶ୍ୱରୀୟ ଗୁଣ ଅଛି, ଆସୁରିକ ଗୁଣ ବି ଅଛି। ବେଳେ ବେଳେ ଦୁଷ୍ଟ ପିଲାଙ୍କୁ ଭଲ କାମ ଲାଗିଲେ ବଢିଆ କାମ କରନ୍ତି। ବାହାର ଲୋକ କୁହନ୍ତି ଗୋଟେ ଦୁଷ୍ଟ, ଯୋଉ ମା ବାପା ମାନେ କହନ୍ତି ପୁଅ ବାଳୁଙ୍ଗା ହଉଛି ବୋଲି, ମୁଁ କହିଲି ତାହେଲେ ଆମକୁ ଦେଇଦିଅ। ଯୋଉ କହନ୍ତି ବାବା ଏ କଥା ମାନୁନି, ହଉନି, ସେ ପାଠ ପଢୁନି, ମୁଁ ଯେତେ ଯାହାର ବାଳୁଙ୍ଗା ପିଲା ଅଛି ମୋର କୁଆଡେ ଅଛି ଦିଅ, ମୁଁ ନେବି। ଆଖି ଏଇଟା ବାଳୁଙ୍ଗା ବି ମୋର ବର୍ତ୍ତମାନ ଅଛି, କିଛି ଅସୁବିଧା ନାହିଁ। କାହିଁକି? କାରଣ ବେଳେ ବେଳେ ତାଙ୍କ ଦ୍ୱାରା ବି ଭଲ କାମ କିଛି হয়, ସେ କରିବେ ବହୁତ ଭଲ କାମ, ସେ ସୁଯୋଗ ପାଇନାହାନ୍ତି କରିବା ପାଇଁ। ଅମନ୍ତ୍ରମ ଅକ୍ଷର ନାସ୍ତି ନାସ୍ତି ମୂଳ ବନୌଷଧି, ଅଯୋଗ୍ୟ ପୁରୁଷ ନାସ୍ତି ଯୋଜକ ତତ୍ର ଯୋଜନ। ଏମିତି କୌଣସି ବ୍ୟକ୍ତି ଆମ ଭିତରେ ନାହିଁ କାହାର କିଛି ନା କିଛି ଭଲ ଗୁଣ ନାହିଁ। ଆଜ୍ଞା ଏବେ ଆମର ଭାଗବତ ଚାଲିଥିଲା ଆଶ୍ରମରେ ଗୋଟେ ପିଲାଟି ପୁରୀରୁ ଆସିଥିଲା, ତା ନାଁ ହଉଛି ଯଶବନ୍ତ। ସେ ଯୋଉ ପିଲାଟି ସେ ଦେଖିଦେଇ ଥରେ ପ୍ରଥମ ଦିନ ହେଲା ଦେଖିଲା, ଆଗରୁ କେତେ ଦେଖିଛି, ଯାଇ ଘରେ ଗୋଟେ ଚିତ୍ର କରିଛି, ମୋର ଗୋଟେ ଚିତ୍ର କରିଛି, ମୁଁ ଜାଣିନି। ତାକୁ ଏମିତି ମୋଡ଼ିକିରି ଆଣିକିରି ଶେଷ ଦିନ ହେଲା, କହିଲା ବାବା ଗୋଟେ ଜିନିଷ ଟିକେ ଦଉଛି ରଖ। ଦେଲା। ମୁଁ କହିଲି କଣ ଅଛି? କ୍ୟାଲେଣ୍ଡର ଅଛି। ମୁଁ କ୍ୟାଲେଣ୍ଡର କେତେ କିଏ କମ୍ପାନୀ ଦଉଛି, ମୁଁ ଫିଙ୍ଗିଦେଲି, ଖଟ ଉପରେ ଫୋପାଡ଼ି ଦେଲି, ପଡ଼ିଥାଉ। ବାବା ମୁଁ ଦେଲି, ଏତେ ରାତି ନିଦ୍ରା କରିଛି, ଟିକେ ଦେଖିଲେନି। ମୁଁ କହିଲି କଣ ଗୋଟେ ଫଟୋ ତ ଦେଇଥିବ ଆଉ ଟିକେ ଦେଖନ୍ତୁ। ବାରମ୍ବାର ବାଧ୍ୟ କଲା ବେଳକୁ ମୁଁ ସେଠୁ ତାକୁ ଜରି ଛିଣେଇକିରି ଦେଖିଲା ବେଳକୁ ସେ ଅବିକଳ ନକଲ, ମାନେ ଏ ଲୋକଟାର ଚିତ୍ର ତିଆରି କରିଛି। ମାନେ କେତେ ତାର, ଆମେ ମୁଁ ଭାବୁଥିଲି ସାଧାରଣ ପିଲାଟି କିଛି ଜାଣିନି ବୋଲି, ସେ ତୁଳି କଲମରେ କେମିତି ତିଆରି କରିଛି ଯେ ଅବିକଳ ନକଲ ତିଆରି କରିଛି। ତା ଆମେ ଭାବିବାନି ଯେ ସାଧାରଣ ପିଲା ବୋଲି, ଦେଖିବାକୁ ସାଧାରଣ, ତା ଭିତରେ ଅସାଧାରଣ ବ୍ୟକ୍ତିତ୍ୱ ଅଛି। ସେ କେତେ ଚିତ୍ର ଏମିତି କାହାର କରିଥିବ। ତେଣୁ ଅଯୋଗ୍ୟ ଲୋକ ବୋଲି କେହି ନାହାନ୍ତି, ସମସ୍ତଙ୍କ ଠି କିଛି ନା କିଛି ଭଲ ଗୁଣ ଅଛି। ତେଣୁ ରାକ୍ଷସ ମାନେ ବି ବେଳେ ଭଲ କାମ ଦିଅନ୍ତି। ଦେବତା ମାନେ ଧଳା ପତାକା ଧରି ଯାଇ ରାକ୍ଷସ ପାଖରେ ପହଞ୍ଚିଗଲେ। କାହିଁକି ନା ଧଳା ପତାକା ହଉଛି ଗୋଟେ ସିଗ୍ନାଲ, ସତ୍ୟ ଏବଂ ଶାନ୍ତିର ପ୍ରତୀକ। ଏଇ ପତାକା ଦେଖିଲେ ଆଉ ବିରୋଧ ହବ ନାହିଁ। କଳା ପତାକାକୁ ନେତା ମନ୍ତ୍ରୀ ମାନେ ଡରୁନାହାନ୍ତି, କାହିଁକି? ଜାଣିବେ ଗଣ୍ଡଗୋଳ ହବ। ତେଣୁ ଧଳା ପତାକା ଦେଖେଇଲେ ସତ୍ୟ ଏବଂ ଶାନ୍ତିର ପ୍ରତୀକ। ଯାଇଲା ଦେବତା ମାନେ ରାକ୍ଷସ ମାନେ ମିଶିଗଲେ। କ୍ଷୀର ସମୁଦ୍ରକୁ ଯେତେ ଲତା ଜାତୀୟ ମାନେ ଖଟା ଜାତୀୟ ଲତା ଗୁଳ୍ମ ପକେଇଲେ, ମନ୍ଦର ପର୍ବତକୁ ଆଣିକରି ସେଠି ଖୁଆ ଦଣ୍ଡ କଲେ, ବାସୁକି ନାଗକୁ ରଜୁ କଲେ, ସମୁଦ୍ର ମନ୍ଥନ କଲେ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ବାସୁକି ନାଗର ଯେତେବେଳେ ବିଷ ବାହାରିଲା, ସେତେବେଳେ ମାନେ ରାକ୍ଷସ ମାନେ ତ ମୁଣ୍ଡ ପଟେ ଅଛନ୍ତି, ସିଏ ଆଗ ଘୁମେଇଲେ। ଜାଣି ପାଇଲା ପରେ ଦେବତା ମାନେ କହିଲେ କିଛି ବିପଦ ପଡ଼ିଲାଣି, କଣ ଚାରିଆଡେ ଅନ୍ଧକାର ହେଇଗଲାଣି। ସବୁ ଦେବତା ମାନେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ, ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ ନମଃ ଶିବାୟ ହର ହର ଭୋଲେ ନମଃ ଶିବାୟ।
ଶଙ୍କର ଭଗବାନ କି ଭଗବାନ।
ଜୟ।
ଶଙ୍କର ଯେତେବେଳେ ଦେବତା ମାନଙ୍କର ପ୍ରାର୍ଥନା ଶୁଣିଛନ୍ତି, କୈଳାସ ପର୍ବତକୁ ତ୍ୟାଗ କରି ଆସି ପହଞ୍ଚିଗଲେ। ଦେଖିଲେ ଭୟଙ୍କର ବିପତ୍ତି, ବିଷ ବାହାରିଛି। ସେ ବିଷକୁ ନିଜେ କଣ କଲେ ପ୍ରଭୁ ଶଙ୍କର? ଆଞ୍ଜୁଳେ କରିକରି ପିଇଲେ, କଣ୍ଠରେ ରଖିଲେ, ନା ପେଟକୁ ନେଲେ ନା ପାଟିକି ନେଲେ ରଖିଲେ। ପାଟିରେ ବିଷ ରହିଲେ ଅନ୍ୟମାନଙ୍କର କ୍ଷତି କରିବ, ପେଟ ଭିତରକୁ ବିଷ ଗଲେ ନିଜକୁ ମାରିଦବ। ତେଣୁ ଭଗବାନ ନିଜ କଣ୍ଠରେ ବିଷ ରଖିବାରୁ ବୋଲ ନୀଳକଣ୍ଠ ଭଗବାନ କି।
ଜୟ।
ତାଙ୍କ ନାଁ ହେଲା ନୀଳକଣ୍ଠେଶ୍ୱର। ଯେଉଁମାନେ ହରିଦ୍ୱାର ଯାଇଥିବେ, ହରିଦ୍ୱାରରୁ ମାତ୍ର ଉପରକୁ 40 କିଲୋମିଟର ଗଲେ ନୀଳକଣ୍ଠେଶ୍ୱର ଭଗବାନ ବିରା ଶୋଇଛନ୍ତି ବାବା ଭୋଲେନାଥ।